ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତ ଆଜିର ଏ ଭିଡ଼ିଓ ରହିଛି, ଯେଉଁମାନେ ଆଶାୟୀ ଶିକ୍ଷକ ଅଛନ୍ତି ବା ଯେଉଁମାନେ ଶିକ୍ଷକ ଅଛନ୍ତି, ସମାଜସେବୀ ଅଛନ୍ତି, ଯାହା ବି ଅଛନ୍ତି ଆପଣ ଆଜି, ତେବେ ଆପଣଙ୍କର କିଛି କର୍ତ୍ତବ୍ୟ ରହିଛି ସମାଜ ପ୍ରତି। ଆଜି ମୋର ସେ କର୍ତ୍ତବ୍ୟ ଯାହା ରହିଛି, ଫେକ୍ ଟିଚର୍ ଜଣେ ଏବଂ ତାଙ୍କର କିଛି ଡକୁମେଣ୍ଟସ୍ ମୋ ହସ୍ତଗତ ହେଇଛି। ମୁଁ ସେ ରିଗାର୍ଡ଼ିଂ ଆପଣଙ୍କ ସାମ୍ନାରେ ପ୍ରେଜେଣ୍ଟ କରିବି ଏବଂ ଓଜେଟା ଯାହା ରହିଛି, ଆପଣଙ୍କର ବିଭିନ୍ନ ଡିଷ୍ଟ୍ରିକ୍ଟର ବି ଆପଣଙ୍କର ରହିଛି, ସଂଘ ରହିଛି, ସେମାନେ ବି ଚାହୁଁଛନ୍ତି ଫେକ୍ ଟିଚର୍, ତାଙ୍କ ଦାବି ରହୁଛି ତାଙ୍କୁ ଶୀଘ୍ର ଧରାଯାଉ। ତେଣୁ ସେଥିପାଇଁ ଆପଣଙ୍କ ବି କିଛି କର୍ତ୍ତବ୍ୟ ରହିଛି ଆଉ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ। ତେବେ ଏଇ ଯେଉଁ PDF ରହିଛି, ମୁଁ ବି ଆପଣଙ୍କୁ ଡେସ୍କ୍ରିପସନ୍ରେ ଆଭେଲେବୁଲ୍ କରାଇଦେବି। ଆପଣ ସେକୁ ବି ଡାଉନଲୋଡ଼୍ କରିକି ଯାହା ବି କାର୍ଯ୍ୟାନୁଷ୍ଠାନ ନେବା କଥା ନେଇପାରିବେ। ତ ଆପଣଙ୍କୁ ଫେକ୍ ଟିଚର୍ ବିଷୟରେ ପୁରା ମାନେ ପରଫେକ୍ଟ ଡାଟା, ତାଙ୍କର ପୁରା ବାୟୋଡାଟା ସହିତ ତାଙ୍କ ଡେଟ୍ ଅଫ୍ ବାର୍ଥ କେମିତି ମ୍ୟାଚ୍ କରୁନି, ଯାହା ବି ଅଛି ମୁଁ ଆପଣଙ୍କୁ ଦେଖେଇଦେବି, ଆପଣ ଦେଖିନେବେ। ତାପରେ ଡିସିସନ୍ ଆପଣଙ୍କର, ଆପଣ କିଭଳି ତା ଉପରେ ଆକ୍ସନ୍ ନେବେ। ତେବେ ଆଜିର ଭିଡ଼ିଓକୁ ଆରମ୍ଭ କରିବା। ତାପରେ ଆପଣଙ୍କୁ କହି ରଖିଛି, ଆପଣ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଚ୍ୟାନେଲ୍ ସବୁ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଜବ୍ରେ ପାଇପାରିବେ, କ୍ଲାସ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ। ତେବେ ଫାର୍ଷ୍ଟ ଆପଣଙ୍କୁ ଦେଖାଉଛି ଏଇଟା ଜିନିଷଟା ଟିକେ ଦେଖାଯାଉନି, କ୍ଲିୟର ହେଉନି। ମୁଁ ତା ପରବର୍ତ୍ତୀ ଯେଉଁ ଯାଉଛି, ଓକେ। ତ ଆପଣ ଦେଖିପାରୁଥିବେ ତାଙ୍କ ନାଁ ଏଠି ଶୋ କରା ଦେଖାଯାଉଛି ଆଣ୍ଡ ଡେଟ୍ ଅଫ୍ ବାର୍ଥ ବି ଆପଣ ଦେଖନ୍ତୁ, ମାଇଣ୍ଡ କରନ୍ତୁ, ଡେଟ୍ ଅଫ୍ ବାର୍ଥ ଦେଇଛି 5/2/2000 ଆପଣ 1972, okay. And date of admission ଯାହା ରହିଛି ଆପଣଙ୍କର, ସେ ଆଡ଼ମିସନ୍ କରିଥିଲେ 14/7/1983ରେ ଆଣ୍ଡ ଇନ୍ କ୍ଲାସ୍ VI, ଷଷ୍ଠ କ୍ଲାସ୍ରେ ଆଡ଼ମିସନ୍ କରିଥିଲେ। ତ ଆପଣ ଦେଖିବେ ଷଷ୍ଠ କ୍ଲାସ୍ରେ ଆରାଉଣ୍ଡ ସେ ଆଡ଼ମିସନ୍ ଯଦି କରିଥିଲେ, ଯେତେବେଳେ କରିଥିଲେ ସେତେବେଳେ ତ 9 ବର୍ଷ ହୋଇଥିଲା, ଓକେ। ତ 9 ବର୍ଷରେ ଷଷ୍ଠ କ୍ଲାସ୍ରେ ଆଡ଼ମିସନ୍ କରିଥିଲେ, ଯାହାକି ପ୍ରାୟ ଡେଟ୍ ମାନେ ସମାନ ରହୁଛି, ଓକେ। ତ ଦେଖନ୍ତୁ, ନେକ୍ସଟ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ TRW ଯାହା ସେବାଶ୍ରମରୁ ସେ କ୍ୟାନସଲ୍ TC information ରହିଛି ତାଙ୍କର, ଓକେ। ଡେଟ୍ ଅଫ୍ ଆଡ଼ମିସନ୍ ଥିଲା ତାଙ୍କର, ଦେଖନ୍ତୁ ଆପଣଙ୍କର ଡେଟ୍ ଆଣ୍ଡ ଇୟର୍ ଆଡ଼ମିସନ୍ ଥିଲା ଏବଂ date of admission ଏଇଟା ଆପଣଙ୍କୁ ଏଠି ମେନସନ୍ ଦେଇଛି 1977, ଓକେ। ଡେଟ୍ ଅଫ୍ ଲିଭିଂ ଆପଣଙ୍କର କ୍ଲାସ୍ ଯେଉଁ ରହିଛି ଆପଣଙ୍କର 3/5/83, ଓକେ। 83 ଲିଭ୍ ସେ ନେଇକି ଆସିଛନ୍ତି। And date and year admission ଏଠି ଦେଖନ୍ତୁ ଯାହା ରହିଛି, କ୍ୟାନସଲେସନ୍, ତାପରେ TC କରିଛନ୍ତି। ତ କ୍ଲାସ୍ ପଞ୍ଚମ କ୍ଲାସ୍ରୁ ସେ ଯେଉଁଟା ଆଣିଥିଲେ 83ରୁ ନେଇକି ଆସିଛନ୍ତି, ଏଠି 83ରେ ଆଡ଼ମିସନ୍ କରିଛନ୍ତି। ଏଠି ଠିକ୍ଠାକ୍ ଅଛି। ତେଣୁ ଆପଣଙ୍କୁ ମୁଁ ନେକ୍ସଟ ଆପଣ ଦେଖିବେ ଯାହା ଆପଣଙ୍କୁ ଡିଫରେଣ୍ଟ ଦେଖେଇବ, okay. TC taken from Government College Phulbani, ସେଠି 6/5/95 TC ସେ ନେଇଛନ୍ତି, ଓକେ। ତ ନେକ୍ସଟ ଦେଖିବା, ଦେଖନ୍ତୁ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, ତ ହାଇସ୍କୁଲ ଫୁଲବାଣୀ TC ନେଇଛନ୍ତି। ଆପଣଙ୍କର ହାଇସ୍କୁଲ ଅର୍ଥାତ୍ 5 ବର୍ଷ ଲାଗିଯାଏ, କିନ୍ତୁ କେତେ ବର୍ଷ ଲାଗିଛି ଦେଖନ୍ତୁ। ଏଇଠି ଗୋଟେ ଡିଫରେନ୍ସ ଆପଣ ଦେଖିପାରିବେ, 83ରୁ ଆପଣଙ୍କର 95, ଓକେ। 83ରୁ 95 ଗଭର୍ଣ୍ଣମେଣ୍ଟ ହାଇସ୍କୁଲ। ତେବେ ଷଷ୍ଠ ପଞ୍ଚମରେ TC ନେଉଛନ୍ତି ସେ 83 ମସିହାରେ ଆଣ୍ଡ ଷଷ୍ଠରେ ଆଡ଼ମିସନ୍ କରୁଛନ୍ତି 83 ମସିହାରେ। ସେଇଠୁ ହାରାହାରି 12 ବର୍ଷ ଲାଗିଯାଉଛି ଜଣେ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ TC ନେବା ପାଇଁ, 12 ବର୍ଷ ପରେ TC ନେଉଛି, okay. Year of TC taken from Government High School Phulbani 12 ବର୍ଷ ପରେ। ତ ଆପଣ ଫେକ୍ ବୋଲି ଏଇଠୁ ଜାଣିପାରୁଥିବେ, ଓକେ। ନେକ୍ସଟ ଆପଣ ଦେଖନ୍ତୁ, ଅଫିସ୍ ଅଫ୍ SSA Kandhamal ଚାକିରି କରିଛନ୍ତି। ତେଣୁ ଲେଟର ନମ୍ବର ଅନୁସାରେ ଯାହା ପବ୍ଲିକ୍ ଇନଫର୍ମେସନ୍ ଅଫିସରଙ୍କ ମଗାଯାଇଥିଲା information, an inviting letter under reference here which I am enclosing the required information. ଆପଣଙ୍କର ଯାହା ତାଙ୍କ ନାଁରେ ଯିଏ ମଗାଇଥିଲେ ତାଙ୍କ ନାଁରେ ତାଙ୍କର ଅଛି, ଓକେ। ତ ସେଇଟା ଆପଣଙ୍କୁ ଶୋ କରୁଛି, ଦେଖନ୍ତୁ। Sir, madam, I request you to kindly provide the education ଯାହା certificate ତାଙ୍କର HSC, +2 and +3 10 certificate of Shrimati, ତାଙ୍କ ନାଁ ଲେଖା ହେଇଛି, ଓକେ। ତ ତାଙ୍କର ମଗା ଯାଇଥିଲା ଏବଂ ତାଙ୍କ ଯାହା ଆଡ୍ରେସ୍ ଅଛି ସବୁ ଜିନିଷ ସେଠି ସେ ଦେଇକି ମଗେଇଥିଲେ, ସରୋଜ ଯାହା ରହିଛନ୍ତି ତ୍ରିପାଠୀ ଏବଂ ରେଜିଷ୍ଟ୍ରି ପୋଷ୍ଟ ମଗେଇଥିଲେ, ଯାହାକି ମୁଁ ଆପଣଙ୍କୁ ଦେଖାଉଥିଲି। ତାଙ୍କର ଭ୍ୟାରି କରୁଛି 12 ବର୍ଷ ପରେ, ମାନେ ପ୍ରାଇମେରୀ ଆଡ଼ମିସନ୍ 12 ବର୍ଷ ପରେ ଜଣେ କରୁଛି, ଓକେ। ତ ଦେଖନ୍ତୁ, ଆପଣଙ୍କର ସେ କହିବା କଥା ଯେ ଉଣେଇଶହ ଯେଉଁ ରହିଛି 85 ଇୟର୍ ଆଣ୍ଡ ବିଟୱିନ୍ 1989 ସେ ଗଭର୍ଣ୍ଣମେଣ୍ଟ ହାଇସ୍କୁଲରୁ ମାନେ ନେଇଛନ୍ତି, TC ନେଇଛନ୍ତି, ଯାହା ଆପଣଙ୍କୁ ଦେଖାଗଲା 12 ବର୍ଷ ପରେ। ତେଣୁ ଏଇଟା ନିହାତି ସନ୍ଦେହ ଘରେ ଆସିବ। ଆଣ୍ଡ ଯେଉଁଠି 5-6 ବର୍ଷ ଲାଗିବା କଥା, ସେଠି 12 ବର୍ଷ ଲାଗୁଛି। ହଁ, ଫେଲ୍ ହେଲେ 5-6 ବର୍ଷ ଲାଗେ, କିନ୍ତୁ 12 ବର୍ଷ ଲାଗୁଛି। ଆଣ୍ଡ ନେକ୍ସଟ ଆପଣ ଦେଖନ୍ତୁ, ଏଇଟା ବି ଗୋଟେ ରହିଛି, ସେ ଯେଉଁଟା ଦେଇଥିଲେ, ଯେଉଁ ମାନେ ଅଫିସର ଦେଇଛନ୍ତି ତାଙ୍କର, ଏଇଟା ଆପଣ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଆଟ୍ post, ସେ ତାଙ୍କର ଅଫିସରଙ୍କୁ ସେଇଟା ମାଗିଛନ୍ତି ଫର୍ମ ଏରେ, ଯେଉଁଟା RTIରେ ମାଗିଛନ୍ତି। ସବଜେକ୍ଟ ରହିଛି ଦେଖନ୍ତୁ କ'ଣ, to the period of information 1981ରୁ 1990 ଯାକେ, ଓକେ। ଇନ୍ କନସୁଟ୍ And date of birth, admission date of birth ବିଷୟରେ ସେ ମାଗିଛନ୍ତି। ଆଣ୍ଡ ଓକେ, ତ ନେକ୍ସଟ ଦେଖନ୍ତୁ, ଇଣ୍ଡିଆନ୍ ପୋଷ୍ଟ ଜରିଆରେ ଏଇଟାକୁ ପଠାଯାଇଛି, ସନ୍ତୋଷ କୁମାର ପଠାଇଛନ୍ତି। ଆଣ୍ଡ ନେକ୍ସଟ ଆପଣ ଦେଖନ୍ତୁ, ଯାହା ରହିଛି ତାଙ୍କୁ ଦିଆହେଇଛି ଆପଣଙ୍କ PIO programmer Kandhamal ତରଫରୁ ଇନଫର୍ମେସନ୍ ପ୍ରୋଭାଇଡ଼ କରାହେଇଛି। ଆଣ୍ଡ ଆପଣଙ୍କୁ ସେଠି କୁହାହେଇଛି ଆପ୍ଲିକେସନ୍ ଡେଟେଡ଼ 15/1/2014 ଅନୁସାରେ ଆପଣଙ୍କୁ ଦିଆହେଇଛି। 13ଟା ପେଜ୍ ଇନକ୍ଲୁଡ଼ କରାହେଇଛି ତାଙ୍କର। ଦେଖନ୍ତୁ, ଏଇଟା ହେଉଛି ତାଙ୍କର National Institute Open Schooling provisional certificate ଏଇଟା ତାଙ୍କର ରହିଛି। ଆଣ୍ଡ ଆପଣ ଦେଖିବେ, ଏଇଟା ହେଉଛି ପ୍ରମାଣପତ୍ର ତାଙ୍କର ରହୁଛି, NIOS ପ୍ରମାଣପତ୍ର। ଓକେ, ତ ଦେଖନ୍ତୁ, ପାସ୍ ସେକେଣ୍ଡାରୀ ସ୍କୁଲ ଏକ୍ଜାମିନେସନ୍ ସେ ପାସ୍ କରିଛନ୍ତି ଏଇଠୁ। And English, mathematics, Odia, science, home science ରଖି ପାସ୍ କରିଛନ୍ତି। ଆଣ୍ଡ ଏଠି ଯଦି ଦେଖିବେ ତାଙ୍କର ଦେଖନ୍ତୁ, date of birth candidate per period is ଆପଣଙ୍କର 81, ଓକେ, 3/7/81। ଆମେ ସେଠି କେତେ ଦେଖିଥିଲେ? ଆପଣଙ୍କୁ ସେଠି ମୁଁ ଦେଖେଇଦେବାକୁ ଚାହିଁବି, date of birth candidate record ଯେଉଁ ଅନୁସାରେ 3/7/81। ଓକେ, ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଏଠି ଆମେ ଯେଉଁ ଦେଖିଥିଲେ ଡେଟ୍ ଅଫ୍ ବାର୍ଥ, ମୁଁ ଆପଣଙ୍କୁ ଆଉ ଗୋଟେ ସାର୍ଟିଫିକେଟ୍ ଡେଟ୍ ଅଫ୍ ବାର୍ଥ ଦେଖେଇଦେବି। ଓକେ, ଏଠି ଆମେ ଯେଉଁ ଡେଟ୍ ଅଫ୍ ବାର୍ଥ ଦେଖିଥିଲେ, ଆପଣଙ୍କୁ ଦେଖେଇ ଦେଉଛି। ଡେଟ୍ ଅଫ୍ ବାର୍ଥ ଥିଲା, ଆପଣ ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥ ଥିଲା 72, ସେଠି କିନ୍ତୁ ରହିଛି 81। ଭ୍ୟାରି କରୁଛି। ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥ ହେଉଛି ଏଠି ହେଉଛି ଆପଣଙ୍କର 72, କିନ୍ତୁ ସେଠି ହେଉଛି 81। ଓକେ, ଏଇଟା ତାଙ୍କର ଯାହା ଲିଭ୍ ଅନୁସାରେ ଇନଫର୍ମେସନ୍ ମିଳିଥିଲା। ତ ମୁଁ ନେକ୍ସଟ ଦେଖାଉଛି ତାଙ୍କର। ଓକେ, ଏଇଟା ହେଉଛି ତାଙ୍କର, ଦେଖନ୍ତୁ, ଏଇଟା ମାର୍କସିଟ୍ ରହିଛି NIOSର। ସେଠି ବି ଡେଟ୍ ଅଫ୍ ବାର୍ଥ ସେମ୍ ରହିଛି, ଡେଟ୍ ଅଫ୍ ବାର୍ଥ ଚେଞ୍ଜ ନାହିଁ। ଏବଂ ତାଙ୍କର ମାର୍କ ବି ଏଠି ଦେଖନ୍ତୁ 313 ରହିଛି, ଯାହାକି ସେକେଣ୍ଡ ଡିଭିଜନରେ ଯାଉଛି। ସେଟା ବି ଏଠି ପାସ୍ ବୋଲି ଲେଖା ହେଇଛି। ଆଣ୍ଡ ଏଠି ଯଦି ଦେଖିବେ ଡେଟ୍ ଅଫ୍ ବାର୍ଥ ଆପଣଙ୍କର ସେ 82, ଆମେ ଯେଉଁଟା ଦେଖୁଥିଲେ ଆଗରୁ। ତ ଏଇଟାକୁ ଗୋଟେ ନୁହେଁ ସେମିତି। ଆପଣ ଦେଖନ୍ତୁ, ଏଇଟା ଗଭର୍ଣ୍ଣମେଣ୍ଟ ଆପଣଙ୍କର ହାଇସ୍କୁଲ ଆପଣଙ୍କ ଫୁଲବାଣୀ, ଯେଉଁଠି ସେ ପାସ୍ କରିଛନ୍ତି, ସେକେଣ୍ଡାରୀ ହାଇସ୍କୁଲ ପାସ୍ କରିଛନ୍ତି, ସେଠୁ ଆପଣଙ୍କର ସାଇନ୍ ହେଇକି ଆସିଛି। ଆପଣ ଏଇଟା ଫେକ୍ ଆପଣ ବୋଲି ଭାବିବେ ସେମିତି ନାହିଁ, ସେଇଠୁ ଆସିଛି। ତେଣୁ ଡେଟ୍ ଅଫ୍ ବାର୍ଥ ଭ୍ୟାରି କରୁଛି, ଆପଣ ଦେଖିପାରୁଥିବେ, କ୍ଲିୟରଲି ଭ୍ୟାରି କରୁଛି। ଓକେ, ଆପଣ ଗୋଟେ ଜାଗାରେ 81, ଗୋଟେ ଜାଗାରେ 72। ତେଣୁ ଏଇଟା ନିଶ୍ଚିନ୍ତ ଭାବରେ ଫେକ୍। କିନ୍ତୁ ଗୋଟେ ଯେଉଁ ଆସୁଛି, ଦାବି ଆସୁଛି ଯେ ମୋତେ ଯାହା ଯେଉଁମାନେ ଯିଏ ମାଗିଛନ୍ତି RTIରେ, ତାଙ୍କ କହିବା କଥା ହେଲା ସେ ଯେଉଁ ମ୍ୟାଡ଼ାମ୍ ଏଇଙ୍କ ବିଷୟରେ ଯେଉଁ ରହିଛି, ଲେଟରଟି ରହିଛି, ସେ ଟୋଟାଲ ଆପଣଙ୍କର 10th ୟା +2 ପାସ୍ କରିନାହାନ୍ତି। Okay, certificate only collection, caste certificate ଆପଣ ଦେଖିପାରୁଥିବେ, ଏଠି କାଷ୍ଟ ସାର୍ଟିଫିକେଟ୍ ବି ତାଙ୍କର ରହିଛି। ଆଣ୍ଡ କାଷ୍ଟ ସାର୍ଟିଫିକେଟ୍ରେ ବି ଜାଲିଆତି ହୋଇନଥିବ ବୋଲି କ'ଣ କିଛି ମାନେ ବି ନାହିଁ। ଓକେ, ତ ନିଶ୍ଚିତ ଭାବରେ ଏଇ ଜିନିଷକୁ ଦୃଷ୍ଟି ଆକର୍ଷଣ କରିବା ପାଇଁ ମୁଁ ଚିନ୍ତା କଲି ଆଣ୍ଡ ଦୃଷ୍ଟି ଆକର୍ଷଣ କଲି। ନେକ୍ସଟ ବି ଆ ଉପରେ ମାନେ ଡିପାର୍ଟମେଣ୍ଟକୁ ଜଣାଇବା ପାଇଁ ମୁଁ ପ୍ରଚେଷ୍ଟା କରିବି ନିଶ୍ଚିତ ଭାବରେ। ଏବଂ ତା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ରହୁଛି ଆମେ ଦେଖିନେବା। ଏବଂ ଡେଟ୍ ଅଫ୍ ବାର୍ଥ ଏଠି ବି ଦେଖନ୍ତୁ, ସେଇ 3 July 1981 ଯାହାକି ରଖାହେଇଛି ଡେଟ୍ ଅଫ୍ ବାର୍ଥ। ଆଣ୍ଡ ଏଇଟା ରହିଛି ଆପଣଙ୍କର Office of Collector cum Chief Executive Office, ଜିଲ୍ଲା ପରିଷଦ, କନ୍ଧମାଳ, ଫୁଲବାଣୀ। ଏଠି ଯଦି ଯେଉଁ ଏନଗେଜମେଣ୍ଟ ଅର୍ଡ଼ର ତାଙ୍କୁ ଦିଆହେଇଥିଲା, ଏଇ ଏନଗେଜମେଣ୍ଟ ଅର୍ଡ଼ରରେ ଆପଣଙ୍କ ଡେଟ୍ ରହିଛି ଆପଣଙ୍କର 11 ମସିହାରେ, 27/3/11 ମସିହାରେ ଦିଆଯାଇଥିଲା ଏନଗେଜମେଣ୍ଟ ଅର୍ଡ଼ର। ଆଣ୍ଡ ଏଠି ତାଙ୍କୁ ଏଠି ବି ଦେଖିଦିଅନ୍ତୁ, ତାଙ୍କର ଯେଉଁ ରହିଛି ଏନଗେଜମେଣ୍ଟ ଅର୍ଡ଼ର, ସେଇଟା ବି ଆପଣଙ୍କୁ ଏଠି ମେନସନ୍ କରାହେଇଛି। ଓକେ, ତ ଏଇ ଯେଉଁ ଏନଗେଜମେଣ୍ଟ ପାଇଛନ୍ତି, ସେଇଟା କେଉଁ ଡେଟ୍ ଅଫ୍ ବାର୍ଥ ଅନୁସାରେ ପାଇଛନ୍ତି, ସେଇଟା ବି ଗୋଟେ ମାନେ ନିହାତି ଭାବରେ ସନ୍ଦେହ ରହିବ। ଯେହେତୁ ଏଇ ଜିନିଷକୁ ମାନେ ବାରମ୍ବାର କମ୍ପ୍ଲେନ୍ କରାହେଉଛି, କିନ୍ତୁ ଡିପାର୍ଟମେଣ୍ଟ ବି ଚୁପ୍ ରହିଛି। ଆଣ୍ଡ ଏଠି ଯଦି ଆମେ ଦେଖିବା, ସବୁ ପ୍ରୋଭିଜନ ସାର୍ଟିଫିକେଟ୍ ସେ NIOS ରହିଛି ଆପଣଙ୍କର, NIOS ତ ଡେଟ୍ ଅଫ୍ ବାର୍ଥ ସେଇ ସେମ୍ ରହିଛି। ଓକେ, ଆଣ୍ଡ ଆପଣଙ୍କର ଏଇ ଯେଉଁ ପ୍ରୋଜେକ୍ଟ କୋଅର୍ଡିନେଟର ଆପଣଙ୍କର କନ୍ଧମାଳ, ତାଙ୍କୁ ମଗା ହେଇଥିଲା ଏଇ ଜିନିଷକୁ, ସପ୍ଲାଏ RTI information ମଗା ହେଇଥିଲା। ଏବଂ ସେ ସବୁ ଇନଫର୍ମେସନ୍ କଲେକ୍ଟ କଲା ପରେ ଜଣାପଡ଼ୁଛି ଯେ ଏତେ ସବୁ ଗୋଟେ ଶିକ୍ଷା ବିଭାଗ କରିପାରିବ କି? ଜଣେ ସାଧାରଣ ମଣିଷ ଏସବୁ କଲେକ୍ସନ୍ କଲା ପରେ ଯଦି ଡିପାର୍ଟମେଣ୍ଟ ଚୁପ୍ ରହୁଛି, ତାହେଲେ ଏଇ ଯେଉଁ ଜିନିଷ କରିବ କେମିତି? ତ ନିଶ୍ଚିତ ଭାବରେ ଏଇ ଜିନିଷକୁ ମାନେ କ'ଣ ହେଉଛି, ଆପଣମାନଙ୍କ ଭିତରେ ଯେଉଁ ରହିଛି ଫେକ୍ ଶିକ୍ଷକ ରହିଛନ୍ତି, ସେ ତା ଭିତରୁ ଅଧିକାଂଶ ଧରା ପଡ଼ୁନାହାନ୍ତି। ଏବଂ ଯେଉଁ ଫେକ୍ ଟିଚର ଏବଂ DPC ଏବଂ ଯେଉଁ ଜିଲ୍ଲା ଶିକ୍ଷାଧିକାରୀ ଅଛନ୍ତି, ବ୍ଲକ ଶିକ୍ଷାଧିକାରୀ ଅଛନ୍ତି, ତାଙ୍କ ଭିତରେ ମଧୁଚନ୍ଦ୍ରିକା ଏଇ ପୁରା ପର୍ଦ୍ଦାଫାଶ କରୁଛି ବୋଲି ଆମେ ନିଶ୍ଚିତ ଭାବେ କହିପାରିବା। ସେଥିପାଇଁ ଯେଉଁମାନେ ଅଛନ୍ତି ବି, ମାନେ କ୍ୟାଣ୍ଡିଡେଟ୍ ଅଛନ୍ତି, ଯେଉଁମାନେ ଆଶା କରୁଛନ୍ତି, ଆମେ ଜବ୍ ଏକ୍ସପେକ୍ଟେସନ୍ ଅଛନ୍ତି, ନିଶ୍ଚିତ ଭାବରେ ଏଇଠି ବି ଆପଣ ଦେଖନ୍ତୁ, 3/7/1981ର ଡେଟ୍ ଅଫ୍ ବାର୍ଥ ଆପଣଙ୍କର ଫୁଲବାଣୀ ଯେଉଁ ଆଇଡେଣ୍ଟି କାର୍ଡ଼ ତାଙ୍କର ରହିଛି, ତ ସେଥିରେ ରହିଛି, ଏହା ଡେଟ୍ ଅଫ୍ ବାର୍ଥ ରହିଛି। ଏବଂ ଯେଉଁ ଆମେ ଆଶାୟୀ ସଂଘ ସେମାନେ ରହିଛନ୍ତି, ସେମାନେ ଚାକିରି ଅପେକ୍ଷା ରହିଛନ୍ତି, ସେମାନଙ୍କୁ ଏସବୁ ଡିଟେକ୍ଟ କରିକି ସେ ଏସବୁ କାର୍ଯ୍ୟାନୁଷ୍ଠାନ ନେବାର ଅଛି। ତ ଜୁନିୟର ଟିଚର ଆସ୍ପିରାଣ୍ଟ ଆସୋସିଏସନ୍ କନ୍ଧମାଳର ଏ ରହିଛି ଲେଟର, ତ ଆପଣ ଦେଖେଇ ଦେବାକୁ ଚାହିଁବି।
ଏତଦ୍ୱାରା କନ୍ଧମାଳ ଜିଲ୍ଲାର ସମସ୍ତ ଯେଉଁ ଭାଇ ଭଉଣୀମାନଙ୍କୁ ଜଣାଇ ଦିଆଯାଉଛି, ଯାହା ବି ତାଙ୍କର ରହିଛି ଓଜେଆର୍ ଲେଟର୍ ରହିଥିଲା ଏବଂ ସେମାନଙ୍କର 7 ତାରିଖ ଦିନ ଯେଉଁ ମାନେ ଆପଣଙ୍କର ଏଇ ଲେଟର୍ ପ୍ରକାଶ ସେମାନେ କରୁଛନ୍ତି, 7 ତାରିଖ ଦିନ ସ୍ଥିର କରିଛନ୍ତି ମିଟିଂରେ ଏବଂ 13 ତାରିଖ ସୋମବାର, ଓକେ, ଅର୍ଥାତ୍ ଆସନ୍ତାକାଲି ସେମାନେ ଶୋଭାଯାତ୍ରାରେ ଯାଉଛନ୍ତି, ଡିଓ ଅଫିସ୍ ଘେରାଉ କରୁଛନ୍ତି ଏବଂ 5 ଦଫା ଦାବିରେ ସେ ଡିଓ ଅଫିସ୍ ଘେରାଉ କରୁଛନ୍ତି। ଏବଂ ଯେଉଁ ଦାବି ସବୁ ରହିଛି ଆପଣଙ୍କୁ, ସରକାରୀ ବିଦ୍ୟାଳୟ ଶିକ୍ଷା ବ୍ୟବସ୍ଥା ସୁଦୃଢ଼ କରିବା ପାଇଁ ନିୟମିତ ଭାବେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଦ୍ୱାରା ମନିଟରିଂ କରାଯାଉ ସବୁ ସ୍କୁଲର ଆଣ୍ଡ ସରକାରୀ ବିଦ୍ୟାଳୟ ଶିକ୍ଷା ବ୍ୟବସ୍ଥା ସୁଦୃଢ଼ କରିବା ପାଇଁ ନିୟମିତ ଭାବେ ଶିକ୍ଷା ଅଧିକାରୀଙ୍କ ଦ୍ୱାରା ମନିଟରିଂ କରାଯାଉ। ଏ ଦ୍ୱାରା ଆପଣଙ୍କୁ ଭିନ୍ନ ଅନୁରୋଧ କରାଯାଉଛି, କଲେକ୍ଟରଙ୍କୁ ଦିଆହେଇଛି, ସେକ୍ରେଟାରୀଙ୍କୁ ଦିଆହେଇଛି, ଡାଇରେକ୍ଟର ଏଲିମେଣ୍ଟାରୀ ଯେଉଁ ତାଙ୍କୁ ବି ଦିଆହେଇଛି। ଆଣ୍ଡ 100% ପାସ୍ ଯେଉଁ ସ୍କୁଲରେ ଓଟିଇଟି ଟିଚର ନାହାନ୍ତି, ଓଟିଇଟି ପାସ୍ କ୍ୱାଲିଫାଇଡ୍ ଟିଚର ନାହାନ୍ତି, ସେ ସ୍କୁଲର ବେଆଇନ ଭାବେ ସିଓଆର୍, ଏନ୍ଓସି ସବୁ କ୍ୟାନସେଲ୍ କରାଯାଉ ଆଣ୍ଡ ଟିଚର ଭ୍ୟାକେନ୍ସି ରିପୋର୍ଟ ଯଥାଶୀଘ୍ର ପ୍ରଦାନ କରାଯାଉ। ଦେନ୍ ଆପଣଙ୍କର ଟିଚର ମାନଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ଶେଷ କରାଯାଉ, ଫେକ୍ ଟିଚରମାନଙ୍କୁ ଗିରଫ କରାଯାଉ। ଏଇ ଯେଉଁ ଫେକ୍ ଟିଚର ରହିଛନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉନାହିଁ। ବାରମ୍ବାର ଜଣେ ସାଧାରଣ ଜନତା, ସାଧାରଣ ମଣିଷ ଡିପିସି, କଲେକ୍ଟର, ବିଓ, ଡିଓ ସମସ୍ତଙ୍କୁ ଜଣାଇ ସାରିଲା ପରେ ମଧ୍ୟ ଏ ଜିନିଷ କରାଯାଉ ନାହିଁ। ଏଠି ବି ଦେଖନ୍ତୁ, 4 ବର୍ଷ ନିଯୁକ୍ତି ଠପ୍ ବୋଲି ବାଲେଶ୍ୱର ଯାହା ରହିଥିଲା ଦାବି ଏବଂ ସେଇଟା ମାନେ ନିହାତି ଭାବରେ ଗଞ୍ଜାମରେ କିନ୍ତୁ ଦେଖାଯାଉଛି ଯେ ଗଞ୍ଜାମ ଯେଉଁ ଫେକ୍ ଟିଚର ଅଛନ୍ତି, ସେମାନଙ୍କୁ ବହୁତ ଶୀଘ୍ର ଯେଉଁ ଡିଓ କରୁଛନ୍ତି ଏବଂ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ଯେଉଁ ୟୁନିଭର୍ସିଟିର ଫେକ୍ ଲାଗୁଛି, ସେ ୟୁନିଭର୍ସିଟି କ୍ଲାରିଫିକେସନ୍ ପାଇଁ ପଠାଉଛନ୍ତି। ଏବେ ରିସେଣ୍ଟଲି ଆପଣ 9 ଜଣ ଗିରଫ ହେଇଛନ୍ତି, ଯାହାର ନାଁ ଏଠି ପବ୍ଲିଶ କରାଗଲା, ଆପଣ ଦେଖିପାରୁଥିବେ। ତା ଦେହରୁ ଅନ୍ୟମାନେ ଥିଲେ ଯେଉଁ 13 ଜଣ ଥିଲେ, ସନ୍ଦେହ ଥିଲେ, ତାଙ୍କ ଚାରି ଜଣଙ୍କୁ ବାଦ ଦିଆହେଇଛି। ଚାରି ଜଣଙ୍କ ଠିକ୍ ସାର୍ଟିଫିକେଟ୍ ଅଛି ଏବଂ ନଅ ଜଣଙ୍କୁ ଗିରଫ କରାଯାଇଛି। ଆଣ୍ଡ ଯାଜପୁରରେ ବି ସେମାନେ ଯେଉଁ ଷ୍ଟ୍ରାଇକ୍ କରିବେ ବୋଲି ସେମାନଙ୍କର ଡିଓ ଅଫିସରେ ସ୍ଥିର କରିଛନ୍ତି ଏବଂ ଭ୍ୟାକେନ୍ସି ରିପୋର୍ଟ ପାଇଁ ବି ଆପଣଙ୍କର ସେମାନେ ଦାବି କରିଛନ୍ତି। ଏବଂ ସେଇ ଜିନିଷଟାକୁ ନେଇକି ଏବେ ସମସ୍ତେ ସବୁ ଜିଲ୍ଲାରେ ତତ୍ପର ହେବାର ଆବଶ୍ୟକତା ଅଛି। ଏବଂ ଏଇ ଯେଉଁ ଫେକ୍ ଟିଚର ମୁଁ ଯାହା ଦେଖେଇଲି ଆପଣଙ୍କୁ, ତାଙ୍କ ଉପରେ ବି କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ଅଛି। ବୌଦ୍ଧରେ ବି ସେମାନେ ଷ୍ଟ୍ରାଇକ୍କୁ ଓହ୍ଲାଇବା ପାଇଁ ଯାହା ଯୋଜନା କରିଛନ୍ତି, ପ୍ରାୟ ଦେଖାଯାଉଛି ସାରା ଓଡ଼ିଶାରେ ଏଇ ଜିନିଷ ତେଜିଛି। ଏବଂ ଆପଣମାନଙ୍କ ଭିତରେ ଯଦି ଏକତା ରହୁଛି, ଆପଣମାନେ ନିଶ୍ଚିତ ଭାବରେ ସଫଳତା ପାଇପାରିବେ। ଆଣ୍ଡ ଏବେ ଏଇଟା ଗଞ୍ଜାମର ରିପୋର୍ଟ। ଓକେ, ତ ଆଶା କରିବି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣଙ୍କୁ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବ ନୂଆ ଭିଡ଼ିଓ। ବିଦାୟ ଦିଅନ୍ତୁ।